Hello friends, Jay Jagannath. Welcome to my YouTube channel. ମୁଁ ଆସିଗଲି ମୋର ଆଉ ଗୋଟେ ବ୍ଲଗ୍ରେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ଦୀପାବଳି, ସୋ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ଦିୱାଲି। ତ ଦୀପାବଳିରେ ଆମେ କୁଆଡ଼େ ସବୁ ଯାଉଛୁ ବୁଲିବାକୁ, ଚାଲନ୍ତୁ ଦେଖିବା। ଫାଇନାଲି ଅନ୍ତ ଘଟିଲା। ଏତେ ସମୟ ପରେ ଲିସୁ ଆସି ପହଞ୍ଚିଲେ। ଆମେ ଏବେ ଚାଲିଲୁ ଘରକୁ। ଘରୁ ସାଇକେଲ ନେଇକି ଯିବୁ ଏବେ ସୋନାଲି ଦିଦିଙ୍କ ଘରକୁ। ଚାଲ, ଚାଲିଲୁ ସୋନାଲି ଦିଦିଙ୍କ ଘରକୁ। ସୋନାଲି ଦିଦିଙ୍କ ଘର ଏତେ ଦୂର ଯେ ଗୋଟା ଦିନ ଲାଗିଯାଏ। ଚାଲ ଯିବା ସୋନାଲି ଦିଦି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୋନାଲି ଦିଦିଙ୍କ ଘରେ। ସୋନାଲି ଦିଦିଙ୍କ ଘରକୁ ଆସିବାକୁ ଆମକୁ ଗୋଟେ ଦିନ ଲାଗେ, କିନ୍ତୁ ବର୍ଷା ଆମକୁ ପହଞ୍ଚେଇ ଦେଲେ ଗୋଟେ ମିନିଟରେ।
ଗୋଟେ ଦିନ ଲାଗେ ଆଉ।
ଫାଇନାଲି ଆମେ ଏବେ ଚାଲିଲୁ ପ୍ରିୟା ଘରକୁ। ତ ପ୍ରିୟା ଘରକୁ ଯାଇକି ଦେଖା ହବ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୂଜାର ଆଉ ବର୍ଷାର ମୋର ଚାଲିଲୁ ଏବେ ପ୍ରିୟା ଘରକୁ। ପାହାଡ଼ ଦେଇ ଅତିକ୍ରମ କରୁଛୁ, ପାହାଡ଼ ଦେଇକିନା। ହଁ, ପ୍ରିୟା ମାନେ ପାହାଡ଼ ଏରିଆ ପିଲାଟା ନା, ପାହାଡ଼ିଆ, ସେ ପାହାଡ଼ିଆ ପିଲାଟା। ହଁ, ପାହାଡ଼ ପ୍ରିୟା, ପିରେ ପାହାଡ଼, ପିରେ ପ୍ରିୟା। ଓକେ, ଚାଲ ତାଙ୍କ ଘରେ ଦେଖା ସାକ୍ଷାତ ନା କଣ ପୂଜା? ଚାଲ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରିୟା ଘରେ। ଦେଖିବା ପ୍ରିୟା କ'ଣ କହୁଛି। ଫାଷ୍ଟ ଏଠି ପ୍ରିୟାର ମମି ସହିତ ଦେଖା ହେଲା। ଏବେ ପ୍ରିୟା ଆସିଛି। ଇଲୋ କୁନି ଛୁଆଟି।
ହେଲା, ଆଉ ଗୋଟେ ନା, ଏବେ ଏଇନା ପିନ୍ଧିବି। ଏତେ ଖୁସି! ମୋ ସାଇକେଲ ନେଇକି ଚାଲ ଯିବା।
ଲିସା ଆମକୁ ଦେଖିକି ଏଠି ମୁହଁ ଲୁଚେଇ ଦଉଛି।
ଗୋଟେ ଦେଖା।
ଦେଖିଆ ତୁ କେତେବେଳେ ମୁହଁ ଦେଖେଇବୁ।
ଗୋଟେ ଷ୍ଟେପି କରି ସଜା।
ଅବସ୍ଥା ଏଠି ଫୋନ ଦେଖୁଛନ୍ତି, କିନ୍ତୁ ଏଇ ଛୁଆଟାର ଫୋନ ନାହିଁ, ସେ ବିକଳିଆ ଭଳିଆ ହଉଛି। କିଛି କାମ ନାହିଁ ୟାଙ୍କର, ଖାଲି ଫଟୋ ଭିଡିଓ, ଆଉ କିଛି କାମ ନାହିଁ। କିଛି କାମ ନାହିଁ, ଖାଲି ଏମିତିଆ ହେବେ। ଏଇ ବ୍ୟକ୍ତି ଖାଲି ଫଟୋ କାଙ୍ଗାଳିଆ, ଇଏ ଖାଲି ଫଟୋ କାଙ୍ଗାଳିଆ, ଇଏ ତ ଛୋଟ ଛୁଆଟି। ଆଉ ବର୍ଷା ଆଉ ପ୍ରିୟା ଇଏ ତ ଟିକେ ଦୁଃଖ ସୁଖ ହଉଛି। ଆରେ ଲିସା କଣ ଏମିତି ହଉଛି? ଏ ବ୍ୟକ୍ତି ଜଣଙ୍କର କିଛି କାମ ନାହିଁ, ଇଏ ଖାଲି ଏମିତି ହଲିବେ, ନାଚିବେ, ବୁଲିବେ, କିଛି କାମ ନାହିଁ ୟାଙ୍କର। ମୁଁ କେମିତି ହଉଛି ଲୋ ମାଲୋ, ଇଏ କଣ ଏମିତି ହଉଛି? ଏ ଦି ଜଣ ଏଠି ଫୋନରେ ବ୍ୟସ୍ତ। ଇଏ ଆଙ୍କର ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ପୁରା ସଜବାଜ ହବାକୁ ତ ଆଇଥିଲୁ। ଲିସା, ତମେ କଣ କହିବ?
ଆମେ କିଛି କହିବୁନି। କଣ ପାଇଁ କହିବନି? ତମକୁ ଲାଜ
କଣ କହିବ?
ତମକୁ ଲାଜ ଲାଗୁଛି?
ଲିସୁ, ତମେ କଣ କହିବ?
ମୁଁ କିଛି ବି କହିବିନି।
କାହିଁକି କାହିଁ କହିବନି? ନକା ଭଳିଆ ଦେଖାଯାଉଛନ୍ତି। ୱାଓ, ତମେ ଏତେ ସୁନ୍ଦର କେମିତି ହେଲ?
ଅଛି ସେଇଥିପାଇଁ।
ତମେ ଏତେ ସୁନ୍ଦର, କୋଉ ପାଣିରେ ଗାଧଉଛ ତମେ?
ଆମେ
ଆମ ଘର ପାଣି।
ପ୍ରିୟା ଏଠି କହିଲେ ପଙ୍କ ପାଣିରେ ବର୍ଷା ଗାଧଉଛନ୍ତି। ତମେ ଯାଇଥିଲ ତାଙ୍କ ଘରକୁ ଦେଖିବାକୁ?
ଆଜ୍ଞା।
ତମେ କଣ କହିବ? ତମେ ଏତେ ସୁନ୍ଦର କେମିତି ହେଲ?
କପିରାଇଟ୍ ଆସିବ ବା।
ତମେ ଏତେ ସୁନ୍ଦର କେମିତି ହେଲ?
ମୁଁ ସୁନ୍ଦର ଦେଖାଉଛି, ସୁନ୍ଦରୀ ମାନେ ସବୁ କୁଆଡେ ଗାଧେଇ ଯିବେ।
ଆଉ କୋଉ ପାଣିରେ ଗାଧଉଥିବେ? କୋଉ ପାଣିରେ ଗାଧେଇବେ? ଲିସା, ତମେ କଣ କହିବ? ତମେ ଏତେ ସୁନ୍ଦର, ତମ ଚୁଟି ଏତେ ନେପାଳୀ ଭଳିଆ କାହିଁ ହେଲା?
ମାଉସୀ, ହାପି ଦୀପାବଳି, ନମସ୍କାର।
କୁହ ଟିକେ। ଏଠି ଖଟା ଚୋରି କରି ଆମେ ସବୁ ଖାଇ ଦଉଛୁ। ଦେଖନ୍ତୁ, ଚୁପ୍ କରି ଚୁପଚାପ ଖାଉଛନ୍ତି।
କିନ୍ତୁ ମୁଁ ବି ଜାଣିଗଲି ଏଇଟା।
ବର୍ଷା ବର୍ଷା ପେଣ୍ଟ ପିନ୍ଧଉଛନ୍ତି ଲୁସୁକୁ, ଛୋଟ ଛୁଆଟି ସିଏ।
ଆମେ ପ୍ରିୟା ଘରକୁ ଯାଉଛୁ।
ଘରକୁ ଆସି ଖାଇସାରିକି ଏବେ ନାନୀଙ୍କ ଘରକୁ ଯାଉଛୁ। ତ ଚାଲ ଯିବା, ଦେଖା ହବା ନାନୀଙ୍କ ଘରେ। ତ ଏବେ ଏଠି ଲିସୁ ଆମ ଆଗେ ଆଗେ ଯାଉଛି। ଆମେ ସେଇପଟେ ନାନୀଙ୍କ ଘରକୁ ଯିବୁ, ତ ସେଇପଟେ ତାକୁ ଛାଡ଼ିଦେବୁ। ସେ ଆଗେ ଆଗେ ସାଇକେଲ ଚଲେଇ କେତେ କଷ୍ଟରେ ଯାଉଛି ଓ। ଲିସୁ, ଆମେ ଆଗେ ପହଞ୍ଚିଗଲୁ, ତୁ ଡେରିରେ ଆସିଲୁ ପଛରେ। ଆମେ ବାଇକ୍ରେ ଜଲ୍ଦି ପଳେଇ ଆସିଲୁ। ଆମେ ଏବେ ଆସିଛୁ ବାଣ କିଣିବାକୁ, ଚାଲନ୍ତୁ ଯିବା ବାଣ କିଣିବା। ଏ ମା ଲୋ, ବାଣ କିଣିବାକୁ କେତେ ଲୋକ ଆସୁଛନ୍ତି ଲୋ ମା। ଏଠି ମୋ ଭାଇ ସବୁ ବାଣ କିଣୁଛି, ତ ମୁଁ ବି ଗଲି ତାକୁ ଟିକେ ସାହାଯ୍ୟ କରିଦେବି। ଆଉ ବାଣ ନେଇ ସାରିକି ଆମେ ଯିବୁ ନାନୀ ଘରକୁ। ତ ଏବେ ଆମ ବାଣ କିଣା ସରିଯାଇଛି, ତ ଆମେ ଚାଲିଲୁ ନାନୀ ଘରକୁ। ତ ଫାଇନାଲି ଆମେ ଆସିକି ମୋ ନାନୀ ଘରେ ପହଞ୍ଚିଗଲୁ। ତ ଏବେ ଏଠି ଆଙ୍କ ଘରେ ସବୁ କାମରେ ବ୍ୟସ୍ତ, କାହିଁକିନା ଦୀପାବଳିରେ ତ କେତେ କାମ ଆପଣମାନେ ସବୁ ଜାଣିଥିବେ। ତ ଦୀପାବଳି ଲାଗି ଏଠି ବି ପିଠା କରା ଚାଲିଛି। ତ ଏଠି ରିଙ୍କି ଅପା ଏଠି ରଙ୍ଗୋଲି ପକାଉଛନ୍ତି। ରିଙ୍କି ଅପା, ତ ଏଠି ରଙ୍ଗୋଲି ହେଇଛି। ଆଉ ଘରର ଡେକୋରେସନ୍ ଦେଖ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ। ସବୁ ସରିଲା ପରେ ଆମେ ସବୁ ସଜବାଜ ହେଇଗଲୁ। ତାପରେ ରିଙ୍କି ଅପା ଏଠି ପିଙ୍କି ଅପାଙ୍କର ଫଟୋ ଉଠେଇ ଦେଉଛନ୍ତି। ତ ଏଠି ଏବେ ପୂଜା ସରିଯାଇଛି। ଯଦି ଆପଣଙ୍କ ଗାଁରେ ବି ଏମିତି ପିମ୍ପେଇ ଡକା ହେଉଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ସବୁ ସରିଲା ପରେ ଆମେ ଏବେ ଆସିଗଲୁ ବାଣ ଫୁଟେଇବାକୁ। ମା ଲୋ, ବାଣ କେତେ ଜୋର ଫୁଟୁଛି!
ଇଏ କ'ଣ? ମୁଁ କ'ଣ ବାଣ ଧରି ଏମିତି ହେଉଛି? ଇଏ କ'ଣ? ମୁଁ କ'ଣ ବୁଲି ଯାଉଛି? ବା, ମୁଁ ତ ବଢ଼ିଆ ବାଣ ଫୁଟେଇଛି। ତାପରେ ରିଙ୍କି ପରେ ମୋର ଗୋଟେ ଆକାଶ ଛତା ଉଡ଼େଇଲୁ। ମୁଁ ତ କେବେ ଉଡ଼େଇ ନଥିଲି, ଫାର୍ଷ୍ଟ ଟାଇମ୍ ଉଡ଼େଇଛି। ତାପରେ ଆମେ କେତେ ପ୍ରକାରର ବାଣ ଫୁଟେଇଲୁ, କେତେ ମଜା କଲୁ।
ଯୋଉଠୁ ଜଳୁଛି ସେଇଟା।
ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମା ଭୁଲିବେନି।